ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଲୋଚନା। ମୋଦିଙ୍କ ସହିତ ଆଲୋଚନା ପରେ ନବୀନ କହିଲେ, ଥାର୍ଡ ଫ୍ରଣ୍ଟରେ ନାହିଁ କି ହୋଇନି ରାଜନୈତିକ ଆଲୋଚନା। ସମଦୂରତା ବଜାୟ ରଖି ଏକାକୀ ଲଢ଼ିବ ବିଜେଡି। ପୁରୀ ଏୟାରପୋର୍ଟ ସ୍ଥାପନା ଦିଗରେ ସହଯୋଗ ପାଇଁ ପିଏମ୍ ଦେଲେ ପ୍ରତିଶ୍ରୁତି। ଜୀବନ ଯୁଦ୍ଧରେ ହାରିଗଲେ ନବରଙ୍ଗପୁର ବାଣୁଆଗୁଡ଼ାର ସୂର୍ଯ୍ୟ ହରିଜନ। ଭଙ୍ଗା ଚୌକିକୁ ସାହାରା କରି ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଯାଇଥିଲେ ଚର୍ଚ୍ଚାରେ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଟ୍ୱିଟ୍ ପରେ ମିଳିଥିଲା ହ୍ୱିଲ୍ ଚେୟାର ଓ 6 ମାସର ପେନ୍ସନ୍। ଜଙ୍ଗଲ ଛାଡ଼ି ଗାଁ ଭିତରେ ବୁଲୁଛି ଦନ୍ତା। କେନ୍ଦୁଝର ହାଟଡିହି ବ୍ଲକ ଶଙ୍ଖଣା ଗାଁରେ ଆତଙ୍କ ଖେଳାଇଛି ଗୋଠ ଛଡ଼ା ହାତୀ। ଭୟଭୀତ ଲୋକେ ଗାଁ ଚାରିପାଖରେ ଟ୍ରେଞ୍ଚ ଖୋଳିବାକୁ ଦାବି। ମୟୂରଝାଲିଆ ବେଆଇନ ମାଙ୍କଡ଼ା ପଥର ଖଣି ଖନନ ମାମଲା, ଆକ୍ସନ ମୋଡ୍ରେ ପ୍ରଶାସନ। ନୟାଗଡ଼ ରଣପୁରରେ ମାଟିରେ ମିଶିଲା ଖଣି ମାଫିଆଙ୍କର କ୍ୟାମ୍ପ ଅଫିସ। ଏନ୍ଜିଟି ରିପୋର୍ଟରେ ବେଆଇନ ଘୋଷଣା ପରେ କାର୍ଯ୍ୟାନୁଷ୍ଠାନ। ରାତି ପାହିଲେ ଭଉଁରୀ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତିନି ରଥର ଅଖରେ ସଂଯୋଗ ହେବ ଛଅଟି ଚକ। ବିଶ୍ୱକର୍ମାଙ୍କୁ କାମରୁ ନାହିଁ ଫୁର୍ସତ। ସେପଟେ ବାହାର ଚନ୍ଦନଯାତ୍ରାର ଶେଷ ଦିନ ଥିବାରୁ ହେବ ଲକ୍ଷାଧିକ ଭକ୍ତଙ୍କର ସମାଗମ। ସୁରକ୍ଷା କଡ଼ାକଡ଼ି। ଆସନ୍ତା 20 ତାରିଖରେ ପତର ପେଣ୍ଡି। ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି। ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଶାନ୍ତି ଶୃଙ୍ଖଳା। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶାନ୍ତି ଓ ସମନ୍ୱୟ କମିଟିର ଜରୁରୀ ବୈଠକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଥାର୍ଡ ଫ୍ରଣ୍ଟରେ ନାହିଁ କି ରାଜନୈତିକ ଆଲୋଚନା ହୋଇନାହିଁ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏକଥା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନ ଏହା ମଧ୍ୟ କହିଛନ୍ତି, ଆଗକୁ ବି ସମଦୂରତା ବଜାୟ ରହିବ, ଦଳ ଏକାକୀ ନିର୍ବାଚନ ଲଢ଼ିବ। ପ୍ରଧାନମନ୍ତ୍ରୀଙ୍କ ସହିତ ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ନେଇ ଆଲୋଚନା ହେଲା। ବିମାନବନ୍ଦର ନିର୍ମାଣରେ ସହଯୋଗ କରିବାକୁ ମୋଦି କଥା ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟଘାଟକୁ ନେଇ କେତେ କ'ଣ ରହିଥିଲା ଆକଳନ? 2024 ସାଧାରଣ ନିର୍ବାଚନ ପାଇଁ ପବନ ବହିସାରିଥିବା ବେଳେ ଏହି ଦୁଇ ନେତାଙ୍କ ଭେଟଘାଟ ଉପରେ ରହିଥିଲା ସମସ୍ତଙ୍କ ନଜର। ଜାତୀୟ ସ୍ତରରେ ବିଜେପିର ଦବଦବା ଥିବାବେଳେ ଆଞ୍ଚଳିକ ଦଳ ଭାବେ ବିଜେଡିର ବି ରହିଛି ବେଶ ଦବଦବା।
ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା ପରେ ନବୀନ ପଟ୍ଟନାୟକ କହିଛନ୍ତି, ଏବେ ଥାର୍ଡ ଫ୍ରଣ୍ଟରେ ନାହିଁ ବିଜୁ ଜନତା ଦଳ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ହେଲେ ଆଗକୁ କ'ଣ ହେବ ବିଜେଡିର ଆଭିମୁଖ୍ୟ? ବିଜେପି ଓ କଂଗ୍ରେସ ଠାରୁ ସମଦୂରତ୍ୱ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି, ଆଗାମୀ ନିର୍ବାଚନରେ ବି ସମଦୂରତ୍ୱ ବଜାୟ ରହିବ ଏବଂ ବିଜୁ ଜନତା ଦଳ ଏକାକୀ ନିର୍ବାଚନ ଲଢ଼ିବ। ବିଜେପି ବିରୋଧୀ ମୋର୍ଚ୍ଚା ଖୋଲିଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗତ 9 ତାରିଖରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତେଣୁ ମୋଦିଙ୍କ ସହ ସାକ୍ଷାତ ଏବଂ ନବୀନଙ୍କ ଆଭିମୁଖ୍ୟ ନେଇ ଚାଲିଥିଲା ଆକଳନ। ତେବେ ନବୀନ ସ୍ପଷ୍ଟ କରିଛନ୍ତି ଯେ ମୋଦିଙ୍କ ସହ କୌଣସି ରାଜନୈତିକ ଆଲୋଚନା ହୋଇନାହିଁ।
Issue of, you met Mr. Nitish Kumar yesterday. There has been some talk about things. You have always held that the BJD will remain equidistant from both the BJP as well as the Congress. Is there any possibility of a third front? I wanted to check with you.
No, not as far as I'm concerned. Not now.
And what will be the position of the Biju Janata Dal then in the coming elections? You will go it alone in the assembly and Lok Sabha elections? Or you will be part of
That has always been our principle.
ସେପଟେ ନବୀନ କହିଛନ୍ତି ଯେ ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ନେଇ ମୋଦିଙ୍କ ସହ ଆଲୋଚନା ହୋଇଛି। ଭୁବନେଶ୍ୱରରେ ଏୟାର ଟ୍ରାଫିକ୍ ଅଧିକ ହେଉଛି, ତେଣୁ ପୁରୀରେ ଶ୍ରୀଜଗନ୍ନାଥ ବିମାନ ବନ୍ଦର ଜରୁରୀ ବୋଲି କହିଛନ୍ତି ନବୀନ। ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦର ଅଞ୍ଚଳ ଚିହ୍ନଟ ସରିଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ ସହ ସବିଶେଷ ଆଲୋଚନା ହୋଇଛି ଏବଂ ବିମାନ ବନ୍ଦର ସ୍ଥାପନରେ ସହଯୋଗ କରିବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି ବୋଲି ନବୀନ କହିଛନ୍ତି। ସେପଟେ ଅସମ୍ପୂର୍ଣ୍ଣ ଥିବା ଜାତୀୟ ରାଜପଥ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି ନବୀନ ଏବଂ ଭାରତ ନେଟ୍ରେ ରାଜ୍ୟର ଗ୍ରାମ ପଞ୍ଚାୟତକୁ ସାମିଲ କରିବା ଏବଂ ପଞ୍ଚାୟତରେ ବ୍ୟାଙ୍କିଂ ସେବା ବଢ଼ାଇବାକୁ ଦାବି କରିଛନ୍ତି ନବୀନ।
At Puri, the boundary has already been Earmarked for the airport, as Bhubaneswar is getting too much traffic now, and we definitely want an expansion. And the Prime Minister said he would help in every way possible. As I said, we've already outlined the boundaries of that airport. That was our main discussion.
PM CM ସାକ୍ଷାତକୁ ନେଇ ବିଜେଡି କହିଛି ଯେ ନବୀନ ଜଣେ ଦେଶର ବଡ଼ ନେତା। ଓଡ଼ିଶାର ବିକାଶ ଓ ସ୍ୱାର୍ଥ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ କୌଣସି ଅସ୍ୱାଭାବିକତା ନାହିଁ। ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ଉଚିତ ନୁହେଁ। ସେପଟେ ବିଜେପି କହିଛି କି ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାର ସବୁବେଳେ ଉନ୍ମୁକ୍ତ। ଆଉ କଂଗ୍ରେସ ମତରେ ମୋଦିଙ୍କ ସହ ସବୁବେଳେ ରହିଛନ୍ତି ନବୀନ।
ଭାରତବର୍ଷର ନବୀନ ବାବୁ ବର୍ତ୍ତମାନ ଜଣେ ଟଲେଷ୍ଟ ଲିଡର। ଭାରତବର୍ଷରେ ତାଙ୍କର ଗୋଟେ ପ୍ରଭାବ ରହିଛି ଯେ ନବୀନ ମ୍ୟାଜିକ୍ ଏବଂ ଓଡ଼ିଶାବାସୀ ତାଙ୍କ ପଛରେ ଦୃଢ଼ ଭାବରେ ଠିଆ ହେଇଛନ୍ତି। ଓଡ଼ିଶାର ଡେଭଲପମେଣ୍ଟ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ଯଦି ଆଲୋଚନା କଲେ ଏକ ସଂଘୀୟ ବ୍ୟବସ୍ଥାରେ ଭାରତର ପ୍ରଧାନମନ୍ତ୍ରୀ ଆଉ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏଥର ଅସ୍ୱାଭାବିକତା କ'ଣ ରହିଲା?
କ'ଣ ଚାହୁଁଛନ୍ତି ଏବଂ ଓଡ଼ିଶା ବିକାଶ କ୍ଷେତ୍ରରେ କ'ଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କଥା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପ୍ରକାଶ କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ କୋଉ ଦିଗରେ ଯାଉଛନ୍ତି ଏବଂ କୋଉ ଉଦ୍ଦେଶ୍ୟରେ ଭେଟୁଛନ୍ତି।
ନବୀନ ବାବୁ ସବୁବେଳେ ବିଜେପି ସହିତ ଅଛନ୍ତି। ନବୀନ ବାବୁ ହେଉଛନ୍ତି କି ମ୍ୟାନ୍, ଯୋଉଟାକି ନୀତିଶ କୁମାର ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟସ୍ଥି କରି ତାଙ୍କ ଦୁଇ ଜଣଙ୍କର ମିଳାମିଶା କରେ। 2024 ନିର୍ବାଚନରେ ନରେନ୍ଦ୍ର ମୋଦି ମହୋଦୟ ଏବଂ ନୀତିଶ କୁମାର ଏବଂ ନବୀନ ବାବୁ ଗୋଟେ ସରଳ ରେଖାରେ ଥିବେ।
ଜାତୀୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି ନବୀନ ପଟ୍ଟନାୟକ। ସେହି କ୍ରମରେ ନବୀନଙ୍କ ପ୍ରତି ପଦକ୍ଷେପ ଉପରେ ରହିଥାଏ ସମସ୍ତଙ୍କର ନଜର। Bureau report, news 18 Odia.
ଆଉ ନାହାନ୍ତି ସୂର୍ଯ୍ୟ ହରିଜନ। ଜୀବନ ଯୁଦ୍ଧରେ ହାରିଗଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ସଦର ମହକୁମାର ସୂର୍ଯ୍ୟ ହରିଜନ। ସୂର୍ଯ୍ୟ ଭଙ୍ଗା ଚୌକିକୁ ସାହାରା କରି ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଫିସକୁ ଯାଉଥିବାର ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଥିଲେ। ଏପରିକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଟ୍ୱିଟ୍ କରିବା ପରେ ତତ୍ପର ହୋଇଥିଲା ପ୍ରଶାସନ। ସୂର୍ଯ୍ୟଙ୍କର ଘରେ ପହଞ୍ଚି ଏକ ହ୍ୱିଲ୍ ଚେୟାର ଏବଂ ଏକକାଳୀନ ତାଙ୍କୁ 6 ମାସର ପେନ୍ସନ୍ ପ୍ରଦାନ କରାଯାଇଥିଲା। ତାଙ୍କର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ସବୁଦିନ ପାଇଁ ଚାଲି ଯାଇଛନ୍ତି। ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଛି। ସୂର୍ଯ୍ୟଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଚୌକିକୁ ସାହାରା କରି ଭତ୍ତା ଆଣିବାକୁ ଯାଉଥିବା ସୂର୍ଯ୍ୟ ହରିଜନ ଆଉ ନାହାନ୍ତି। ଜୀବନ ଯୁଦ୍ଧରେ ଶେଷରେ ସେ ହାରି ଯାଇଛନ୍ତି। ପଞ୍ଚାୟତ ସଦର ମହକୁମାର ସୂର୍ଯ୍ୟ ହରିଜନ ଦୀର୍ଘ ଦିନର ସଂଘର୍ଷ ପରେ ଶେଷରେ ଭତ୍ତା ଟଙ୍କା ପାଇଥିଲେ, କିନ୍ତୁ ବର୍ତ୍ତମାନ ସେ ଭତ୍ତା ଟଙ୍କାକୁ ଉପଭୋଗ କରିବା ପାଇଁ ସେ ଆଉ ନାହାନ୍ତି। ସୂର୍ଯ୍ୟ ଭଙ୍ଗା ଚୌକିକୁ ସାହାରା କରି ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଫିସକୁ ଯାଉଥିବାର ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଥିଲେ। ଏପରିକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଟ୍ୱିଟ୍ କରିବା ପରେ ତତ୍ପର ହୋଇଥିଲା ପ୍ରଶାସନ। ସୂର୍ଯ୍ୟଙ୍କର ଘରେ ପହଞ୍ଚି ଏକ ହ୍ୱିଲ୍ ଚେୟାର ଏବଂ ଏକକାଳୀନ ତାଙ୍କୁ 6 ମାସର ପେନ୍ସନ୍ ପ୍ରଦାନ କରାଯାଇଥିଲା। ତାଙ୍କର ସବୁ ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ସେ ସବୁଦିନ ପାଇଁ ଚାଲି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ମହେଶ୍ୱର ବେହେରା ରହିଛନ୍ତି। ମହେଶ୍ୱର, ଏ ଦୁଃଖଦ ଘଟଣା ଆଜି କେତେବେଳେ ଘଟିଲା ଏବଂ ସୂର୍ଯ୍ୟଙ୍କର ଅନ୍ତିମ ସଂସ୍କାର କିଭଳି କରାଯିବ ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଆଜି ଯୋଉ ଘଟଣାଟା ଘଟିଛି ଅତି ଦୁଃଖଦ ଘଟଣା। ଯୋଉ ବୃଦ୍ଧା ବ୍ୟକ୍ତି ନିଜର ହକ୍ ପାଇବା ପାଇଁ, ପେନସନ ପାଇବା ପାଇଁ ଚେୟାରଟେ ଧରିକିନା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ବ୍ୟାଙ୍କକୁ ଯାଇ। ତାପରେ ଅର୍ଥମନ୍ତ୍ରୀ ସୀତାରମଣ ଯେତେବେଳେ ତାଙ୍କ ପାଇଁ ଟ୍ୱିଟ୍ କରିଥିଲେ, ତାଙ୍କ ସାହାଯ୍ୟର ସୁଅ ଛୁଟିଥିଲା। ତାଙ୍କୁ ହ୍ୱିଲ୍ ଚେୟାର ଆରମ୍ଭ କରି 6 ମାସର ଅଗ୍ରିମ ପେନସନ ମଧ୍ୟ ଦିଆଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ସେ ହ୍ୱିଲ୍ ଚେୟାରକୁ ଭୋଗ କରିପାରିଲେ ନାହିଁ କିମ୍ବା ସେ ତାଙ୍କର ଯୋଉ ଅଗ୍ରିମ ଟଙ୍କା ପଇସା ତାକୁ ମଧ୍ୟ ସେ ଭୋଗ କରିପାରିନାହାନ୍ତି। ଗତ 2ରୁ 4 ଦିନ ଧରି ତାଙ୍କର ଦେହ ଅସୁସ୍ଥ ଥିଲା ଏବଂ ତାଙ୍କ ଚିକିତ୍ସା ମଧ୍ୟ ଜାରି ରହିଥିଲା। କିନ୍ତୁ ହଠାତ୍ ଆଜି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାପରେ ତାଙ୍କର ପରମ୍ପରା ଅନୁଯାୟୀ ତାଙ୍କୁ ଅନ୍ତିମ ସଂସ୍କାର କରାଯାଇ ସାରିଲାଣି। ତାଙ୍କର ବାଣୁଆଗୁଡ଼ା ଗାଁରେ ଥିବା ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରିଦିଆଯାଇଛି ଏବଂ ଏଥିପାଇଁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଯେ ଜଣେ ବୃଦ୍ଧା ଯିଏକି ଅନ୍ୟମାନଙ୍କ ପାଇଁ ମଧ୍ୟ କିଛିଟା କାମ କରିଥିଲେ ବୋଲେ ସେ ତାଙ୍କର ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଏହାଦ୍ୱାରା ବ୍ୟାଙ୍କ ଜାଣିପାରିଲା ଯେ ଲୋକଙ୍କର ଟିପ ଚିହ୍ନ ନ ମିଶିବା ଯୋଗୁଁ ତାଙ୍କର ପେନସନ ପାଉନାହାନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ପାଇଁ ଅନ୍ୟାନ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ନବରଙ୍ଗପୁର ଜିଲ୍ଲା ତରଫରୁ। ତେଣୁ ବୃଦ୍ଧା ଜଣେ ଉଦାହରଣ ସାଜିଛନ୍ତି ସୂର୍ଯ୍ୟ, ଯିଏକି ନିଜେ ଅସୁବିଧା ଭୋଗ କରିଥିଲେ କିନ୍ତୁ ସମସ୍ତଙ୍କ ପାଇଁ ସୁବିଧାର ସୁଯୋଗ ଖୋଲି ଦେଇ ଯାଇଥିଲେ। କିନ୍ତୁ ତାଙ୍କର ଆଜି ଯୋଉ ସୁବିଧା ପାଇଥିଲେ ସରକାରଙ୍କ ତରଫରୁ, ସେଇ ସୁବିଧାଟାକୁ ସେ ଭୋଗ କରିପାରିନଥିଲେ। ଦୁଃଖରେ ହିଁ ଜୀବନଟା ବିତିଥିଲା ଏବଂ ଶେଷ ସମୟରେ ମଧ୍ୟ ସେ ଦୁଃଖରେ ହିଁ ମରିଗଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଯୋଉ କାମ କରି ଯାଇଛନ୍ତି ସଂସାର ପାଇଁ, ନିଶ୍ଚିତ ଭାବରେ ତାଙ୍କର ନାଁ ସବୁଦିନ ପାଇଁ ଲୋକ ମନେ ରଖିବେ। ତପନ।
ନିଶ୍ଚିତ ଭାବରେ ମହେଶ୍ୱର, ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। ଗାଁ ଭିତରେ ବୁଲିଲା ଦନ୍ତା। ଗାଁ ଭିତରେ ପଶି ଗାଁ ଦାଣ୍ଡରେ ବେଶ କିଛି ସମୟ ପାଇଁ ବୁଲିଥିଲା ଦନ୍ତା। ଦିନ ଦ୍ୱିପହରରେ ବାଘୁଆ ଗାଁ ଭିତରେ ଦନ୍ତା ବୁଲୁଥିବା ବେଳେ ଆଜି ସକାଳେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଙ୍ଗୋର ପଞ୍ଚାୟତର ଶଙ୍ଖଣା ଗାଁ ଭିତରେ ପଶିଥିଲା ଦନ୍ତା। ସେତେବେଳେ ଲୋକମାନେ ଉଠି ନିଜର ନିତ୍ୟକର୍ମ କରୁଥିଲେ। ଗାଁ ଭିତରେ ହାତୀ ପଶିଥିବା ଜାଣି ଯିଏ ଯେଉଁଠି ପାରିଲେ ସୁରକ୍ଷିତ ସ୍ଥାନକୁ ଦୌଡ଼ିବାରେ ଲାଗିଲେ। ଦିନେ କି ଦୁଇ ଦିନ ନୁହେଁ, ନିୟମିତ ଏପରି ଘଟୁଥିବା ଲୋକେ କହିଛନ୍ତି। ଆଉ ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି। ଏ ରାସ୍ତାରେ 2ରୁ 3ଟି ଗାଁର ଲୋକେ ଯାତାୟାତ କରୁଥିବା ବେଳେ ନିୟମିତ ହାତୀଟି ଏହି ରାସ୍ତା ଦେଇ ହଦଗଡ଼ ହସ୍ତି ଅଭୟାରଣ୍ୟକୁ ଆସୁଥିବାରୁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ବନ ବିଭାଗ ହାତୀଟିକୁ ହସ୍ତି ଅଭୟାରଣ୍ୟ ମଧ୍ୟକୁ ଘଉଡ଼ାଇ ପାହାଡ଼ ନିକଟରେ ଟ୍ରେଞ୍ଚ ଖୋଳି ହାତୀକୁ ଜଙ୍ଗଲ ଭିତରେ ରଖିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସନ୍ଧ୍ୟା ହେଲେ ଲୋକଙ୍କର ଏଠି ସମସ୍ତଙ୍କ ଘର ସାରା ତାଟି କବାଟ ପଡ଼ିଯାଉଛି, କାହିଁକିନା ସମସ୍ତେ ସେଇ କେବଳ ଗୋଟିଏ ହାତୀ ଡର ପାଇଁ ତାଟି କବାଟ ପଡ଼ିଯାଉଛି। ଲୋକମାନେ ପୁରା ଭୟଭୀତ, ଯାହାଫଳରେ ଏଠି କେବଳ ମାନେ କ'ଣ କହିବି, ଲୋକମାନଙ୍କ ତ ନିଜର ଯାହା କର୍ତ୍ତବ୍ୟ ଯାହା ବି କିଛି ଅଛି ସେ କରିପାରୁନାହାନ୍ତି। ତା ଛଡ଼ା ସେ କୌଣସି ସ୍ଥାନୀୟ ପାଖ ହାଟ ବାଟକୁ ବି ଯାଇପାରୁନାହାନ୍ତି। ଏଇଥିପାଇଁ କେବଳ ହାତୀ ପାଇଁ, ହାତୀ ଭୟରେ ଲୋକମାନେ କିଛି କରିପାରୁନାହାନ୍ତି।
ମୁଁ ଏଠି ଝାଡ଼ୁ କରୁଥିଲି, ହଠାତ୍ ମାଡ଼ି ଆସିଲା। ମୁଁ ଦୌଡ଼ିକି ଘରକୁ ପଳେଇଲି। ଆଉ ଲୋକମାନଙ୍କୁ ପାଟିତୁଣ୍ଡ କରି ହୋ ହାଲା କରିବାରୁ ସବୁ ଲୋକମାନେ ପାଟିତୁଣ୍ଡ କରିକି ସବୁ ରାସ୍ତାରେ ଯାଉଛନ୍ତି ନା, ଛୋଟ ଛୁଆମାନେ ବି ଚାଲୁଛନ୍ତି, ବହୁତ ଲୋକଙ୍କର ଜୀବନ ଚାଲି ଯାଇଥାନ୍ତା। ପାଟିତୁଣ୍ଡ କରିକି ହୋ ହାଲା କରିବାରୁ ସବୁ ସତର୍କ ହେଇଗଲେ। ହାତୀ ବି ଅନ୍ୟ ରାସ୍ତା ଦେଇକି ବିଲ ପଟେ ପଳେଇଲା, ନଚେତ ସେ ପୁରା ମେନ୍ ରୋଡରେ ହାତୀ ଯାଉଛି।
ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରାତି ପାହିଲେ ଭଉଁରୀ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତିନି ରଥର ଅଖରେ ସଂଯୋଗ ହେବ 6ଟି ଚକ। ବିଶ୍ୱକର୍ମାଙ୍କୁ କାମରୁ ନାହିଁ ଫୁର୍ସତ। ସେପଟେ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ ଥିବାରୁ ହେବ ଲକ୍ଷାଧିକ ଭକ୍ତଙ୍କର ସମାଗମ। ସୁରକ୍ଷା କଡ଼ାକଡ଼ି।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Brand ନକଲି, ବାସନା ନକଲି। ରାଉରକେଲା ପ୍ଲାଣ୍ଟ ସାଇଡ୍ ପୋଲିସ 7.5 ଲକ୍ଷ ଟଙ୍କାର ନକଲି ହେୟାର ଅଏଲ୍ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ମହମ୍ମଦ ଜକିର ଖାନ ଏବଂ ସୈୟଦ ଅଖ୍ତର। ବିଭିନ୍ନ ନାମୀଦାମୀ କମ୍ପାନୀର ଲେବଲକୁ ଏମାନେ ବ୍ୟବହାର କରି ନକଲି ତେଲ ବିକ୍ରି କରୁଥିଲେ। 150 ଲିଟର, 1500 ଲିଟର ନକଲି ତେଲ ସହିତ ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଲେବୁଲ ଠିପି ମଧ୍ୟ ଜବତ କରାଯାଇଛି।
କାଲି ଗୋଟେ ଆମର ଇନଫର୍ମେସନ ମିଳିଥିଲା ଯେ ଏବିଲ୍ୟାଣ୍ଡ ପାଖରେ ଆମର ଇସଲାମ ନଗର ଗୋଟେ ଅଛି, ସେଇଠି ଗୋଟେ MD Zakir Hussain ବୋଲି ଜଣେ ଲୋକ, ଆଉ ସେ ସବୁ ଡୁପ୍ଲିକେଟ୍ ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ସେ ଡୁପ୍ଲିକେଟ୍ ସବୁ ର ମେଟେରିଆଲ ଆଣିକିରି ସେ ତିଆରି କରୁଥିଲା। ଏବଂ ସେ ଆମର ଯୋଉ ବ୍ରାଣ୍ଡେଡ୍ ତେଲ ନିହାର ନ୍ୟାଚୁରାଲ ଅଏଲ ଗୋଟେ ଆଉ ଗୋଟେ ବଜାଜ ଆଲମଣ୍ଡ, ୟାର ସବୁ ଲୋଗୋ ଲେବୁଲ ଲଗେଇକିରି ସେ ସେଟାକୁ ଚଢ଼ା ଦରରେ ବିକ୍ରି କରୁଥିଲା। ଆମେ କାଲି ରେଡ୍ କଲୁ, ରେଡ୍ କରିକି ସିଜ୍ କରିଛୁ। ପ୍ରାୟ 1054 ବୋତଲର ନିହାର ନ୍ୟାଚୁରାଲ କୋକୋନଟ୍ ଅଏଲ ସିଜ୍ କରିଛୁ।
କିନ୍ତୁ ସେ ଦି ଜଣଙ୍କର ତ ସେମିତି ହେଲେ ସମ୍ଭବ ନୁହେଁ ନା। ମୋର ଜିନିଷ ସେମାନେ ମାଲ ମେଟେରିଆଲ ଯୋଉଟା ଆଣୁଛନ୍ତି ସେଠି ଚେକ୍ ଗେଟ୍ରେ ଧରା ହେବା କଥା, କିମ୍ବା ୟା ପଛରେ ଯୋଉ ରାକେଟ ଅଛି, ୟା ଭିତରେ ଯୋଉ ମାଷ୍ଟର ମାଇଣ୍ଡ ଅଛି, ଏ ଯାହାକୁ ଏ ଫାଇନାନ୍ସ ଯିଏ କରୁଛି ସିଏ ଲୋକକୁ ଧରିଲେ ଅନ୍ତତଃ ପକ୍ଷେ ବନ୍ଦ ହେଇପାରନ୍ତା।
ସେଇ କ୍ୱେଶ୍ଚିନ୍ ତ ମୁଁ କହୁଛି, ଆଜି ଯାଏଁ ତ ଜଣା ପଡୁନଥିଲା, ଅଲ୍ ଅଫ୍ ଏ ସଡନ୍ କେମିତି ଜଣା ପଡିଗଲା? ଆଖି ଆଗକୁ ବହୁତ ଜିନିଷ ଦେଖାଯାଉନି ଆଜ୍ଞା, କିନ୍ତୁ ବହୁତ ଜିନିଷ ଲୁଚି ହେଇକି ରହିଛି। କିନ୍ତୁ ଦେଖିବାକୁ ନାହିଁ ଚାଲ, ଡିପାର୍ଟମେଣ୍ଟକୁ ସବୁ ଜଣା ଅଛି, କିନ୍ତୁ ଏତିକି କଥା ତାଙ୍କର ବେନିଫିଟ ଯୋଉଠି ସେଠି ସେ ଆଖି ଖୋଲୁଛନ୍ତି, ନହେଲେ ଆଖି ବନ୍ଦ କରୁଛନ୍ତି।
ଆସନ୍ତାକାଲି ଭଉଁରୀ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ବିଧି ଅନୁଯାୟୀ ତିନି ରଥରେ ଚକ ଅଖ ସଂଯୋଗ କରାଯିବ। ତିନି ରଥ ଅଖରେ 6ଟି ଚକ ସଂଯୋଗ ଅନୁକୂଳ କରାଯିବ। ଏଯାବତ୍ ତିନି ରଥର 30ଟି ଚକ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଚକରେ ପଇତା ପଡ଼ିଛି। ଆସନ୍ତାକାଲି ଭଉଁରୀ ତିଥିରେ ତିନି ପୂଜାପଣ୍ଡା ସକାଳ ଧୂପ ପରେ ତିନିଟି ଆଜ୍ଞାମାଳ ଆଣି ତିନି ରଥର ଚକ ଅଖ ନିକଟରେ ଲାଗି କରିବା ପରେ ବିଶ୍ୱକର୍ମାମାନେ ଚକ ଅନୁକୂଳ କରିବେ।
ଘୋଷଯାତ୍ରା ପାଇଁ ତତ୍ପର ବିଶ୍ୱକର୍ମା, କାମରୁ ନାହିଁ ଫୁର୍ସତ। ଶୁକ୍ରବାର ଭଉଁରୀ। ପରମ୍ପରା ମୁତାବକ ଭଉଁରୀ ଦିନ ତିନି ରଥର ଅଖ ଚକ ଡେରା କାର୍ଯ୍ୟ ସମ୍ପାଦନ ହେବ। ତିନି ରଥର ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ ହେବ। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ବି ଅନ୍ତିମ ଦିନ। ସକାଳ ଧୂପ ପରେ ଶ୍ରୀଜୀଉମାନଙ୍କ ଆଜ୍ଞାମାଳ ରଥ ଖଳାକୁ ବିଜେ କରିବ। ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ଶାଢ଼ୀ ପିନ୍ଧାଯାଇ ରଥଚକ ଡେରା କାର୍ଯ୍ୟ ସମ୍ପାଦନ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରଥଖଳାରେ ତିନି ରଥର ତିନିଟି ନାହାକା ଅଖ ଏବଂ 6ଟି ଚକ ପ୍ରସ୍ତୁତ କରି ରଖାଯାଇଛି। ଶୀତଳଷଷ୍ଠୀ ପୂର୍ବରୁ 42ଟି ଚକ 21ଟି ଅଖ ସମ୍ପୂର୍ଣ୍ଣ ଡେରାଯିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ବିଗତ ବର୍ଷମାନଙ୍କ ତୁଳନାରେ ମୁଁ ଯାହା ମହାରଣାମାନଙ୍କ ସହିତ କଥାବାର୍ତ୍ତା ହେଉଥିଲି, ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତାରୁ ଜଣାପଡ଼ିଲା ଅନ୍ୟ ବର୍ଷମାନଙ୍କ ତୁଳନାରେ ଏ ବର୍ଷ କାମ ବହୁତ ଢେର ଅଗ୍ରଗତି କରିଛି ଏବଂ ଆଶାନୁରୂପ ଭାବେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ବିଫୋର ଟାଇମ୍ କାମ ସରିବ।
ଚକ ଅଖ ତିନି ରଥର ସମ୍ପୂର୍ଣ୍ଣ ହେଇକରି ଥୁଆ ହେଇଛି, ପ୍ରଭୁଙ୍କ ଆଜ୍ଞାମାଳକୁ ଚାହିଁ ବସିଛନ୍ତି। 10ଟି ଚକର ଅଲରେଡ଼ି ଅର ପାଇଯାଇଛୁ, ସରିଯାଇଛି ଆମର। ପଇ ପିନ୍ଧି ଯେଉଁ ଚକରେ ପଇ ପିନ୍ଧିଯାଏ ସେଇ ଚକକୁ ଆମେ ସମ୍ପୂର୍ଣ୍ଣ କରିଥାଉ। ସେଇ ଚକର ସମ୍ପୂର୍ଣ୍ଣ ହେଇଥିବା ସଂଖ୍ୟା ହେଉଛି 9ଟା। ଆଉ ଅର ଲାଗିକି ଥୁଆ ହେଇଛି ଆମ ପାଖରେ, ପଇ ତା ପର୍ଯ୍ୟାୟକ୍ରମେ ଲାଗି କରାଯିବ।
ସମସ୍ତେ ଆଜ୍ଞାମାଳକୁ ଅପେକ୍ଷା କରିକି ଥିବୁ। ଆଜ୍ଞାମାଳ ପହଞ୍ଚି ସାରିବା ପରେ ସେମାନେ ଆମକୁ ନିର୍ଦ୍ଦେଶ ଦିଅନ୍ତି ଅଖଚକ ସଂଯୋଗ କରିବା ପାଇଁ। ଆମେ ପ୍ରଥମେ ତ ମହାପ୍ରଭୁ ବଳଭଦ୍ରଙ୍କର ଅଖଚକ ଆମେ ସଂଯୋଗ କରିବୁ, ତାପରେ ନନ୍ଦିଘୋଷ ରଥର ଅଖଚକ ଆମେ ସଂଯୋଗ କରିବୁ, ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରିସାରିବା ପରେ ଆମେ କାଲି ପ୍ରଥମ ହରିବୋଲଟି ପକେଇବୁ।
ଭଉଁରୀ ପୂର୍ବରୁ ରଥ ନିର୍ମାଣ ଅଞ୍ଚଳକୁ ସମତୁଲ କରିବା ପାଇଁ ଠିକା ସଂସ୍ଥା ଓବିସିସିକୁ କୁହାଯାଇଥିଲା। ସମତୁଲ ନହେଲେ ରଥ ନିର୍ମାଣରେ ସମସ୍ୟା ସୃଷ୍ଟି ହେବ, ଆଉ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୁରୀ ଏସ୍ପି ଏହାର ସମୀକ୍ଷା କରିଛନ୍ତି। ସେପଟେ ଚନ୍ଦନ ଯାତ୍ରାର ଅନ୍ତିମ ଯାତ୍ରା ଭଉଁରୀ ରହିଥିବାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବା ପାଇଁ ମିଳିବ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ ହେବେ।
ତିନିଟା ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 3 ଜଣ ଇନ୍ସପେକ୍ଟର ରହିବେ, 2 ଜଣ ଡିଏସ୍ପି, ଜଣେ ଆଡିସନାଲ ଏସ୍ପି ଆମେ ଦେଉଛୁ और ସଫିସିଏଣ୍ଟ ପୁଲିସ ଫୋର୍ସ ଆମେ ଦେଉଛୁ, ସୋ ଯୋଉ ଭକ୍ତମାନେ ଯୋଉ ଆସିବେ ସେମାନେ ବି ଭଲରେ ତାଙ୍କର ଆମେ ରେଗୁଲେସନ କରିବୁ।
ମିନିମମ୍ 30-32 ଚକ ତିଆରି ହେଇଗଲାଣି, 3 ବର୍ଷରେ ହେଇଗଲାଣି। ଆଉ ଅଳ୍ପ ଅଳ୍ପ ଚକ ବାକି ଅଛି। ଭଉଁରୀ ପାଇଁ ଅଖ ବି ଆମେ ଠିକ୍ କରିଦେଇଛୁ, ଅଖ ଚକ ସବୁ କମ୍ପ୍ଲିଟ୍ ରେଡ଼ି ହେଇକି ଥୁଆ ହେଇଛି।
ଆମର ଠିକ୍ ଭାବରେ ଲେବେଲିଂ କରାଯାଇଛି। ତଥାପି ଆମର ଯେତିକି ମହାରଣା ମାନେ ରଥ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଆଣିକି ତାଙ୍କ ପ୍ରେଜେନ୍ସରେ ମଧ୍ୟ ଆମେ ଲେଭେଲ୍ ଚେକ୍ କରିଦେବୁ। ତାପରେ ଯଦି କୌଣସି ପ୍ରକାର ସେମାନଙ୍କର ଆସେ କିଛି ଗୋଟେ ସେମାନଙ୍କର କିଛି କଥା ଆସେ, ତାହେଲେ ଆମେ ରେକ୍ଟିଫିକେସନ୍ ବି କରିଦେବୁ।
ସମସ୍ତ ପ୍ରସ୍ତୁତି ସରିଛି, ଏବେ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ବାତ୍ୟା ମୋକାକୁ ନେଇ ଏକ ବଡ଼ ଖବର ଆସିଛି। ଲ୍ୟାଣ୍ଡଫଲ୍ ବେଳେ ବାତ୍ୟା ମୋକାର ଘଣ୍ଟା ପ୍ରତି ପବନର ବେଗ 175 କିଲୋମିଟର ରହିପାରେ। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ମୋକା। ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋକା।
ତେବେ 14 ତାରିଖ ମଧ୍ୟାହ୍ନରେ ମାଡ଼ ହେବାର ସମ୍ଭାବନା ରହିଛି। ଏବେ ଘଣ୍ଟା ପ୍ରତି 11 କିଲୋମିଟର ହିସାବରେ ଗତି କରୁଛି ବାତ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ରହିଛନ୍ତି ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠାରୁ ପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ, ବାତ୍ୟା ମୋକା ତ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ, କିନ୍ତୁ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ପରିଣତ ହୋଇସାରିଛି ଏବଂ ଲ୍ୟାଣ୍ଡଫଲ୍ ସମୟରେ 175 କିଲୋମିଟର ପ୍ରତି ଘଣ୍ଟାର ପବନ ବହିବ। କେତେ କ୍ଷୟକ୍ଷତି କରିବାର ସମ୍ଭାବନା ରହୁଛି?
ଆଜ୍ଞା, ବର୍ତ୍ତମାନ ଲାଗୁଛି ଯେ ସିଷ୍ଟମଟା ବହୁତ ଇଣ୍ଟେନ୍ସଲି ଘନୀଭୂତ ହେଇଯିବ ଆଉ ତୀବ୍ର ଗତିରେ ଘନୀଭୂତ ହେଇଯିବ। ମତେ ଲାଗୁଛି ଯୋଉ ଅତ୍ୟନ୍ତ ଭୀଷଣ ବାତ୍ୟା ସେଇ ଷ୍ଟେଜକୁ ମଧ୍ୟ ପହଞ୍ଚି ଯାଇପାରେ। ତାପରେ ଯୋଉ ଆପଣ ପାହାଡିଆ ଅଞ୍ଚଳ ରହିପାରେ, ପ୍ରବଳ ମାତ୍ରାରେ ବର୍ଷା ହେବ, 250-300 ମିଲିମିଟର ଅଧିକା ହେଇପାରେ। ୱିଣ୍ଡର ମାତ୍ରା ବି ଲାଗୁଛି ବହୁତ ରହିବ। ଆଉ ତାପରେ ସେଇଟା ପାହାଡିଆ ଜାଗା ଥିବାରୁ ଲ୍ୟାଣ୍ଡ ସ୍ଲାଇଡ, ଫ୍ଲାଶ ଫ୍ଲଡ ମଧ୍ୟ ହେଇପାରେ। ଆଉ ସେଇଟା ବି ଟିକେ ପପୁଲେଟେଡ ଏରିଆ, ତେଣୁ ମତେ ଲାଗୁଛି ଲୋକାଲ ଅଥରିଟି ଆକ୍ସନ ନଉଥିବେ। It is a very dangerous, ବହୁତ ବିପଦଜନକ ସିଚୁଏସନ ଯୋଉ ଜାଗାରେ ଲ୍ୟାଣ୍ଡଫଲ କରିବ।
ଆଜ୍ଞା, ତେବେ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ରହିବ?
ନାଇଁ, ଓଡିଶା ଉପରୁ ଯେତେବେଳେ କ୍ରସ୍ କରୁଛି, କାଲି ସେ ହୋଲ ଡେ ନବ ସେ ଟର୍ନ କରିବା ପାଇଁ କି ବୁଲିବା ପାଇଁ କି। ମତେ ଲାଗୁଛି 13 ତାରିଖ ସକାଳୁ ସକାଳୁ ସେ ସମ୍ପୂର୍ଣ୍ଣ ବୁଲି ଯାଇଥିବ। କ୍ଲୋଜେଷ୍ଟ ଡିଷ୍ଟାନ୍ସ ମତେ ଲାଗୁଛି ଯୋଉ ଆସୁଛି 12ରୁ 14, ସେଇ 14 ସେ ମ୍ୟାକ୍ସିମମ୍ ଆରାଉଣ୍ଡ 550 କିଲୋମିଟର ରହୁଛି ପାରାଦୀପରୁ। ଆଉ ତାର ଯୋଉ ପରିଧିଟା, ଯୋଉ ୱିଣ୍ଡ ଇଣ୍ଟେନ୍ସ ୱିଣ୍ଡର ପରିଧିଟା 250 ମିଟର, 250 କିଲୋମିଟର ରହୁଛି। ତେଣୁ ଆମେ ତଥାପି ସେଫ୍ ଡିଷ୍ଟାନ୍ସ ରହିଲୁଣୁ। ତେଣୁ ମତେ ଲାଗୁଛି ଟିକେ ହାଲକା ବର୍ଷା ଆମର ପୁରୀରୁ ବାଲେଶ୍ୱର ଯୋଉ ଜିଲ୍ଲା ରହୁଛନ୍ତି, ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ 13 ଆଉ 14ରେ ରହିପାରେ। ତାଠୁ ଅଧିକା ପ୍ରଭାବ ମତେ କାହିଁ ଲାଗୁନି ଏ ସିଷ୍ଟମରୁ ଓଡିଶା ପାଇଁ।
ଆଜ୍ଞା, ତେବେ ଆମେ ଓଡ଼ିଶାରେ ଯେଉଁ ସବୁ ବାତ୍ୟା ଗୁଡ଼ିକ ଅନୁଭବ କରିଛେ, ଫୋନି ଅନୁଭବ କରିଛେ, ତିତଲି କରିଛେ, ତେବେ କେଉଁ ବାତ୍ୟା ଭଳି ଏଇ ବାତ୍ୟାଟି ହେବ ଯାହା ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ମୋକା? ଏହା କେଉଁ କ୍ୟାଟେଗୋରୀର ହେଇପାରେ, କେତେ ପ୍ରଭାବ ରହିପାରେ?
ମତେ ଲାଗୁଛି ଇଏ ଅମ୍ଫାନ ଭଳିଆ ବାତ୍ୟା ହବ। ଅମ୍ଫାନ ଯଦିଓ ଟେକ୍ନିକାଲି ସୁପର ସାଇକ୍ଲୋନ ହେଇଯାଇଥିଲା, ଇଏ ଯଦିଓ ସୁପର ସାଇକ୍ଲୋନ ହେଇପାରିବନି, କିନ୍ତୁ ଇଏ ଅମ୍ଫାନ ଭଳିଆ ଗୋଟେ ବିରାଟ, ଫନି କିନ୍ତୁ ବହୁତ କମ୍ପାକ୍ଟ ବାତ୍ୟା ଥିଲା, କିନ୍ତୁ ଇଏ ବିରାଟ ବାତ୍ୟା ଆରାଉଣ୍ଡ 300 କିଲୋମିଟର ତାର ରହୁଛି ଇଣ୍ଟେନ୍ସ ୱିଣ୍ଡଟା, ଆଉ ବହୁତ ସମୟ ସମୁଦ୍ର ରହୁଥିବାରୁ ଅତିରିକ୍ତ ଶକ୍ତିଶାଳୀ ହେଇଯାଉଛି। ତେଣୁ ମତେ ଲାଗୁଛି ଅମ୍ଫାନ ଆର କ୍ଲୋଜ ଏଷ୍ଟିମେଟ କହିପାରିବା, ଯୋଉଟା ବର୍ତ୍ତମାନ ରିସେଣ୍ଟ ଇୟରରେ ଯୋଉ ହେଇଥିଲା, ବର୍ତ୍ତମାନ ଇମ୍ପାକ୍ଟ ଦବ ଆଉ ବହୁତ ଡେଭଷ୍ଟେସନ ଇମ୍ପାକ୍ଟ ଦବ। ମତେ ଲାଗୁଛି ଲୋକାଲ ଅଥରିଟି ମାନଙ୍କୁ ଇଭାକୁଏସନ ଛଡା ଅନ୍ୟ କିଛି ଉପାୟ ରହିବନି ସେ ଜାଗାରେ।
ତେବେ ଏଇ ଯୋଉ ବାତ୍ୟାଟି ଇଣ୍ଟେନ୍ସିଟି କେତେ ଦିନ ପର୍ଯ୍ୟନ୍ତ ରହିବ, ପାଖାପାଖି କେତେ ସମୟ ପର୍ଯ୍ୟନ୍ତ ରହିବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏହା?
ଆପଣ ନେଇକି ଚାଲନ୍ତୁ ଯେ 14 ତାରିଖ ଅପରାହ୍ନରେ ସେ ଲ୍ୟାଣ୍ଡଫଲ କରିବ। ତାହେଲେ ବର୍ତ୍ତମାନ ଆମର 11 ତାରିଖରେ ଅଛୁ, ତାମାନେ ତା ପାଖରେ ଅଲମୋଷ୍ଟ 72 ଘଣ୍ଟା ରହିଲାଣି ଆଉ ନିୟର ଆବାଉଟ 800-900 କିଲୋମିଟର ରହିଲାଣି। ସମ୍ପୂର୍ଣ୍ଣ ଅନୁକୂଳ ପରିବେଶରେ ସେ ରହିବ। କେବଳ ତାକୁ ଉତ୍ତର ପଶ୍ଚିମ ବାୟୁ, ତାକୁ ଟିକେ ତାତି ଆଉ ଶୁଷ୍କ ବାୟୁ ସେ ସିଷ୍ଟମକୁ ଯିବ, କିନ୍ତୁ ତାକୁ ମତେ ଲାଗୁନି କାହିଁକି ମେଜର ଅବରୋଧକ ସୃଷ୍ଟି କରିପାରିବ ତାର ଘନୀଭୂତ ପ୍ରକ୍ରିୟାରେ। ସେ ଗୋଟେ ମେଜର ସିଷ୍ଟମ ହେଇକି ଲ୍ୟାଣ୍ଡଫଲ କରିବ, ବହୁତ କ୍ଷୟକ୍ଷତି କରିବାର ସମ୍ଭାବନା ରହୁଛି ମାୟାମାର ଆଉ ନିୟର ବାଇ ବାଂଲାଦେଶ ଅଞ୍ଚଳରେ। ଆମର ଉତ୍ତର ପୂର୍ବ ଭାରତର କିଛିଟା ରାଜ୍ୟ ମଧ୍ୟ ତା ଦେହରେ ଇମ୍ପାକ୍ଟ ହେଇପାରନ୍ତି।
ଆଜ୍ଞା, ତେବେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ବାତ୍ୟାର ବର୍ତ୍ତମାନର ସ୍ଥିତିକୁ ଦେଖିଲେ ବାତ୍ୟା ମୋକା ଅଧିକ ବର୍ଷା କରାଇବ ନା ଅଧିକ ମାତ୍ରାରେ ପବନ ହିଁ କେବଳ ହେବ?
ହଁ, ଲ୍ୟାଣ୍ଡଫଲ ମତେ ଲାଗୁଛି ସେଇ ଯୋଉ ସିଟୁଇ କରିକି ଗୋଟେ ଜାଗା ଅଛି, ତା ପାଖାପାଖି ଅଞ୍ଚଳରେ ସେ ଲ୍ୟାଣ୍ଡଫଲ ହବ। ସବୁ ଜିନିଷ ସେ କରିବ। ଆପଣ ଯୋଉ ଏକ୍ସଟ୍ରିମ କଣ୍ଡିସନ ଦେଖିବେ, ଗୋଟେ ମେଜର ସାଇକ୍ଲୋନ ଲ୍ୟାଣ୍ଡଫଲ ଉପରେ ବର୍ଷା ପ୍ରବଳ ମାତ୍ରାରେ କରେଇବ, ଷ୍ଟର୍ମ ସର୍ଜ କରେଇବ, ଫ୍ଲଡିଂ କରେଇବ, ଲ୍ୟାଣ୍ଡସ୍ଲାଇଡ କରେଇବ ଆଉ ୱିଣ୍ଡର ଯୋଉ ଇମ୍ପାକ୍ଟ କରେଇବ, ମାନେ ଇଟ୍ will be ବହୁତ ଡେଭଷ୍ଟେସନ ଇମ୍ପାକ୍ଟ ଦବ ଯୋଉଠି ଲ୍ୟାଣ୍ଡଫଲ କରିବ। ତେଣୁ ଯଦି ଧନ ଜୀବନକୁ ପ୍ରିଭେଣ୍ଟ କରିବାର ଅଛି, ସେଠୁ ଇଭାକୁଏସନ ଛଡା ଆଉ କିଛି ଉପାୟ ନାହିଁ। କାହିଁକିନା ମତେ କିଛିଟା ରିପୋର୍ଟ ମୁଁ ପଢୁଥିଲି, ସେଠି ବହୁତ ହାଇଲି ପପୁଲେଟେଡ ଏରିଆ, କିଛିଟା ରେଫ୍ୟୁଜି କ୍ୟାମ୍ପ ବି ଚାଲିଛି ସେ ଲୋକେସନରେ। ତେଣୁ ଭେରି ଡେଞ୍ଜରସ୍, ବିପଜ୍ଜନକ ସିଚୁଏସନ ଲ୍ୟାଣ୍ଡଫଲ୍ କରିବା।
ଆଜ୍ଞା, ତେବେ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, ଆଉ ଗୋଟିଏ ପଟେ ବଙ୍ଗୋପସାଗର ଭିତରେ ଏଭଳି ବ୍ୟାପକ ମାତ୍ରାରେ ହଲଚଲ ହେଉଛି ବାତ୍ୟା ମୋକା ଯୋଗୁଁ, ତେଣୁ ଆଗକୁ ଏଇ ବାତ୍ୟାଟି ଟଳିଯିବା ପରେ ଆଉ କୌଣସି ବାତ୍ୟା ଫର୍ମେସନ୍ ହୋଇପାରେ କି, ସେଭଳି କିଛି ପ୍ରେଡିକ୍ସନ୍?
ନାଇଁ, ବର୍ତ୍ତମାନ ଆଉ କିଛି ବାତ୍ୟା ଲାଗୁନି। ଯଦିଓ କିଛିଟା ମଡେଲ ଆରବ ସାଗରରେ ଦେଖାଉଛନ୍ତି, କିନ୍ତୁ ବର୍ତ୍ତମାନ କିଛି ଲାଗୁନି ବାତ୍ୟା ହେଲା ଭଳିଆ। ମେଜର ବର୍ତ୍ତମାନ ଆମର ତାତିର କଣ୍ଡିସନ ବହୁତ ରହିଯିବ, କାରଣ ଯଦିଓ ଏ ତାତି ଯୋଗୁ ହିଁ ଏ ମେଜର ବିପଦ ଆମକୁ ଇମ୍ପାକ୍ଟ କରିପାରିଥାନ୍ତା, ଆମେ ଟଳି ଯାଇଛି ବିପଦ କେବଳ ଏଇ ଉତ୍ତର ପଶ୍ଚିମ ଦିଗରୁ ବାୟୁ ଯୋଗୁ ତାକୁ ଟର୍ନ କରେଇ ଦଉଛି, କିନ୍ତୁ ତାତିର ମାତ୍ରା ଅତ୍ୟଧିକ ବଢିଯିବ। 14ରୁ ଯୋଉ ପିରିୟଡ ରହୁଛି 18, 19 ପ୍ରବଳ ତାତି ରହିବ। ମତେ ଲାଗୁଛି 15, 16, 17 ପଶ୍ଚିମ ଓଡିଶା, ଉପକୂଳବର୍ତ୍ତୀ ଓଡିଶା ଆଉ ଉତ୍ତର ଓଡିଶା 42ରୁ 44, ସ୍ଥାନେ ସ୍ଥାନେ 45, 46 ମଧ୍ୟ ରହିଯାଇ ପାରନ୍ତି। ଆଉ ଏ ତାତି କଣ୍ଡିସନ କଣ୍ଟିନ୍ୟୁ କରିବ, ମେ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହିଥିଲେ ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା କହିବା ହିସାବରେ ଥିଲା ବାତ୍ୟା ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 175 କିଲୋମିଟର ରହିବ। ତେବେ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ ତେବେ ଏହା ଅଧିକ ମାତ୍ରାରେ କ୍ଷୟକ୍ଷତି କରିପାରେ, କାରଣ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରୁଛି ତାହା ମୋଷ୍ଟ ବା ଅଧିକ ପପୁଲେଟେଡ୍ ଏରିଆ, ବହୁତ ଲୋକ ରୁହନ୍ତି, ତେଣୁ ଇଭାକୁଏସନ୍ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।